ଡାକ୍ତରଖାନା ଭିତରେ ପଶି ପ୍ରେମିକା ସହ ଏମିତି କଲା ପ୍ରେମିକ। ଯିଏ ଦେଖିଲା ସେ ଚକିତ ହେଲା। ସମସ୍ତଙ୍କ ଆଖି ସାମ୍ନାରେ ପ୍ରେମିକ କରିଦେଲା ଏମିତି। ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ହେଉଛି ଏକ ମେଡିକାଲ, ଆଉ ମେଡିକାଲ ବେଡ୍ ଉପରେ ବସିଥିବା ଯୁବତୀ ହେଉଛନ୍ତି ଏହି ଯୁବକଙ୍କ ପ୍ରେମିକା। ଆଉ ଯୁବକ ପ୍ରେମିକା ମେଡିକାଲରେ ଥିବା ଜାଣିବା ପରେ ଧାଇଁ ଆସିଥିଲେ, ଆଉ ସମସ୍ତଙ୍କ ସାମ୍ନାରେ ଏମିତି କାଣ୍ଡ ଭିଆଇ ଦେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଥିଲା। ହଁ ଆଜ୍ଞା, ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ପ୍ରେମିକା ସହ ମେଡିକାଲ ବେଡ଼ରେ ଏମିତି କାହିଁକି କଲେ ଯୁବକ? ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ଏହି ଯୁବତୀ ଜଣକୁ ଲାଗିଥିଲା ସାଲାଇନ୍। ଯୁବତୀଙ୍କ ଅବସ୍ଥା ହୋଇଯାଇଥିଲା ସାଂଘାତିକ। ବିଷ ପିଇ ଯୁବତୀ ଆସିଥିଲେ ହସ୍ପିଟାଲ, ଆଉ ଏତିକି ବେଳେ ଧାଇଁ ଆସିଲା ପ୍ରେମିକ, ଆଉ ପରେ ପ୍ରେମିକାକୁ କୁଣ୍ଢାଇ ପକାଇ କରିଦେଲା ଏମିତି କାମ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ହଁ ଆଜ୍ଞା, ଏହି ଦୁଇ ଯୁବକ ଯୁବତୀ ହେଉଛନ୍ତି ଦୁଇଟି ପ୍ରେମ ପକ୍ଷୀ, ଯିଏକି 2 ବର୍ଷ ହେଲାଣି ଦୁହେଁ ଦୁହିଁଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ଆସୁଥିଲେ। ହେଲେ ଦୁହିଁଙ୍କ ଭଲ ପାଇବାକୁ ପରିବାର ଲୋକେ ଗ୍ରହଣ ନ କରିବା ପରେ ଯୁବତୀ ଦୁଃଖରେ ଭାଙ୍ଗି ପଡ଼ି ବିଷ ପିଇ ଦେଇଥିଲେ। ଆଉ ତାପରେ ଯୁବକ ଜଣକ ଧାଇଁ ଆସି ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ହସ୍ପିଟାଲ ବେଡ୍ ଉପରେ ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କୁ ବିବାହ କରିଥିଲେ। ତେବେ ଏହି ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେହି କେହି ଯୁବକ ଯୁବତୀଙ୍କ ସମର୍ଥନରେ କହୁଛନ୍ତି, ପ୍ରେମ କରିବ ତ ଠିକ୍ ଏମିତି। ରିପୋର୍ଟ, ନିରପେକ୍ଷ।